ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦୁଝର ଉପକଣ୍ଠରେ ଥିବା ସଂସ୍କୃତି ଭବନରେ ଆଜି ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ପୌରାଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରୋଟାରିଆନ ତଥା କେଇସିର ଅଧ୍ୟକ୍ଷ ବସନ୍ତ କୁମାର ଦାନୀ, ସମ୍ମାନିତ ଅତିଥି ଭାବରେ ସାହିତ୍ୟିକ ରାଜେନ୍ଦ୍ର ପରିଡ଼ା, ଓକିଲ ନିହାର ରଞ୍ଜନ ମିଶ୍ର, ମୁଖ୍ୟ ବକ୍ତା ବିଶ୍ୱକର୍ମା ମଜଦୁର ସଂଘର ସମ୍ପାଦକ ବିବେକାନନ୍ଦ ମହାନ୍ତ, ବିଶ୍ୱକର୍ମା ମଜଦୁର ସଂଘର ଜିଲ୍ଲା ସଭାପତି ଉମାକାନ୍ତ ଦାସ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଆଗାମୀ ଦିନରେ ସଂଘ ଆହୁରି ସୁଦୃଢ଼ କରାଯିବା ତା ବିଷୟରେ ଆଲୋଚନା କରିବା ସହ ଭାରତୀୟ ମଜଦୁର ସଂଘ ସଦା ସର୍ବଦା ମଜଦୁରଙ୍କ ସାଥିରେ ଅଛି, ଦରକାର ପଡ଼ିଲେ ମଜଦୁରଙ୍କ ହକ୍ ପାଇଁ ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛାଇବ ନାହିଁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ସଂଘ ମଜଦୁରଙ୍କ ପାଇଁ ଗତକାଲି ଥିଲା, ଆଜି ଅଛି, ଆଗାମୀ କାଲି ରହିବା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରମିକ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।